ଶ୍ମଶାନ ଚିତା ଉପରେ ମା ଶ୍ୟାମାକାଳୀଙ୍କର ମନ୍ଦିର। ବିଶ୍ୱାସ ନହେଲେ ବି ଏହି ଘଟଣା ସମ୍ପୂର୍ଣ୍ଣ ସତ। ଏନେଇ ରହିଛି ପୁରାଣ ଆଉ ଶ୍ରଦ୍ଧାଳୁଙ୍କ ମନରେ କିଛି ବିଶ୍ୱାସ। ଏହି ମନ୍ଦିର ରହିଛି ବିହାରର ଦରଭଙ୍ଗା ଅଞ୍ଚଳରେ। ମା କାଳୀଙ୍କର ମୂର୍ତ୍ତି ଶ୍ମଶାନ ଘାଟରେ ହିଁ ତିଆରି ହୋଇଛି। ଏହି ମନ୍ଦିରଟି ଚିତା ଉପରେ ତିଆରି କରାଯାଇଥିବାର ମାନ୍ୟତା ରହିଛି। ଏଠାରେ ମା କାଳୀଙ୍କର ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ, କାରଣ କେବେ ବି କୌଣସି ମୃତ ବ୍ୟକ୍ତିଙ୍କ ଚିତା ଉପରେ କିପରି ମନ୍ଦିର ନିର୍ମାଣ ହୋଇପାରେ? ମନ୍ଦିରରେ ମା କାଳୀ ଗଳାରେ ଖପୁରୀ ମାଳା ପିନ୍ଧିଛନ୍ତି। ମୋଟ ଉପରେ 52ଟି ଖପୁରୀ ଏଥିରେ ରହିଛି। ଏହି ମନ୍ଦିରର ଅନ୍ୟ ଏକ ବିଶେଷ କଥା ହେଉଛି ଏଠାରେ ହେଉଥିବା ଆଳତି। ଏହି ମନ୍ଦିରର ଆଳତି ବହୁ ପ୍ରସିଦ୍ଧ। ଏହି ମନ୍ଦିର ଆଳତି ପାଇବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି। ଏହି ମନ୍ଦିରରେ ମା କାଳୀଙ୍କର ପୂଜା ବୈଦିକ ଓ ତାନ୍ତ୍ରିକ ବିଧିରେ କରାଯାଇଥାଏ। ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଅନେକ ଲୋକ ଛୁଟି ଆସିଥାନ୍ତି। Bureau report, rising Odisha.